ଖଣ୍ଡଗିରି ଯାତ୍ରା ପେଣ୍ଡାଲରୁ ପଳାସପଲ୍ଲୀ ବୁଲିଲା ବାଘ। ବାଘକୁ ନେଇ ରାଜଧାନୀରେ ଆତଙ୍କ। ସୋମବାର ରାତିରେ ଖଣ୍ଡଗିରି ଯାତ୍ରାରେ ବୋରି ଗଣନାଟ୍ୟ ମଞ୍ଚସ୍ଥ କରୁଥିଲା ନାଟକ ବାଘ ବୁଲୁଛି ରାଜଧାନୀରେ। ଆଉ ନାଟକକୁ ବାସ୍ତବ ରୂପ ଦେଇଥିଲା ଗୋଟିଏ କଲରା ପତରିଆ ବାଘ। ସତକୁ ସତ ପଳାସପଲ୍ଲୀରେ ବାଘ ବୁଲୁଥିବାର ଚିତ୍ର କଏଦ ହୋଇଛି ସିସିଟିଭିରେ। ରାତି ପ୍ରାୟ 11ଟା ସମୟରେ ବିମାନ ବନ୍ଦର ପାଚେରୀ ଡେଇଁ ବାଘଟି ରାସ୍ତା ଉପରେ ବୁଲୁଥିବା ନଜର ଆସିଥିଲା। ତେବେ କିଛି ସମୟ ପରେ ବାଘଟି ଆଉ କ୍ୟାମେରାରେ ଦେଖିବାକୁ ମିଳିନଥିଲା। ତେବେ ବାଘଟି କେଉଁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଥିବା ବେଳେ ବନ ବିଭାଗ ଓ ସିଆଇଏସ୍ଏଫ୍ ଟ୍ରାଙ୍କୁଲାଇଜ୍ ଟିମ୍ ସହ ବାଘ ଖୋଜିବାରେ ଲାଗିଛନ୍ତି। ବାଘକୁ ନେଇ ପଳାସପଲ୍ଲୀ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।